ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇଛି ଚନ୍ଦାହାଣ୍ଡି। ଆମେ ବର୍ତ୍ତମାନ ଅଛୁ ଚନ୍ଦାହାଣ୍ଡିର ବତାଝରଠାରେ। ଏଠା ଏହା ଏକ ଉପାନ୍ତ ଅଞ୍ଚଳ। ଆସନ୍ତୁ, ବର୍ତ୍ତମାନ ଆମେ ବୁଥକୁ ଯିବା ଏବଂ ବୁଥର ସ୍ଥିତି ଦେଖିବା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଏକ ଇକୋ ଫ୍ରେଣ୍ଡଲି ମଡେଲ ପୋଲିଂ ଷ୍ଟେସନରେ, ଯାହାକୁ କୁହାଯିବ ଓଡ଼ିଆରେ ବନ୍ଧୁତ୍ୱପୂର୍ଣ୍ଣ ସହଯୋଗ ବୁଥ୍। ଆପଣ ଦେଖିପାରୁଥିବେ, ଏଠାରେ ସମ୍ପୂର୍ଣ୍ଣ ରୂପେ ଲମ୍ବା ଲାଇନ୍ ଲାଗିଛି। ଏହି ଲମ୍ବା ଲାଇନ୍ଟି ସକାଳୁ ଲାଗିଛି। ଏହି ବୁଥ୍ ଭିତରେ ପଶିବା ସମୟରେ ଆମକୁ ଏମିତି ଲାଗୁଛି ଯେମିତିକି ଆମେ ଏକ ଜଙ୍ଗଲ ମଧ୍ୟରେ ଅଛୁ କିମ୍ବା ଏକ ରିସୋର୍ଟ ମଧ୍ୟରେ ଅଛୁ, ଏଭଳି ଲାଗୁଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବାୟା ଚଢ଼େଇର ବସା ବନ୍ଧାଯାଇଛି ଏବଂ ଯେଉଁ ଚାଳ କରାଯାଇଛି, ଖଜୁରୀ ଗଛର ଚାଳ କରାଯାଇଛି। ଏହା ସହିତ ମଧ୍ୟ ସେଇ ଛାଇ ତଳେ ଲୋକ ଠିଆ ହେଇଛନ୍ତି। ଆପଣ ଦେଖିପାରୁଥିବେ, ଏଠାରେ ଏକ ଅଣ୍ଡା ସଦୃଶ୍ୟ ମଧ୍ୟ ରଖାଯାଇଛି, ଯେମିତି ନ୍ୟାଚୁରାଲ ଲାଗୁଛି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ କିଭଳି ଭାବରେ ଏକ ଗଛରେ, ଗଛ କଡ଼ରେ ଅଣ୍ଡା ଅଛି, ସେଇଭଳି ଦେଖାଯାଉଛି, ଏଭଳି ସଜାଯାଇଛି। ଏହା ସହିତ କିଛି ଭୋଟର୍ସ ମଧ୍ୟ ଅଛନ୍ତି, ତାଙ୍କ ନିକଟକୁ ଯିବା ଆଉ ପଚାରିବା। ଭାଇ, ବୋଧେ ଲାଗୁଛି ଆପଣ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି?
ହଁ ଆଜ୍ଞା।
କେମିତି ଲୋକକୁ ଭୋଟ ଦେବେ ଭାବୁଛନ୍ତି?
ହାତ ଚିହ୍ନ।
କ'ଣ କହିବେ ଆପଣ ଯେ କେତେ ଖୁସି ଅଛନ୍ତି ଆପଣ?
ଖୁସି ଅଛୁ ଆଜ୍ଞା।
ଦେଖନ୍ତୁ, ଆଉ ଜଣେ ଭୋଟର ଅଛନ୍ତି, ତାଙ୍କ ନିକଟକୁ ଯିବା। ଆପଣ କ'ଣ କହିବେ, କେମିତି ଲାଗୁଛି ଆଜି ଭୋଟ ଦେବାକୁ ଆସିଛନ୍ତି? କେମିତି ଲାଗୁଛି ମା, ଭୋଟ ଦେବାକୁ ଆସିଛୁ?
ହଁ।
କେମିତି ଲାଗୁଛି ମା, ଭୋଟ ଦେବାକୁ ଆସିଛୁ?
ଶ୍ରଦ୍ଧା ଲାଗୁଛେ ଗୋ, କେତେ ସୁନ୍ଦର କରିଦେମୁ। ହଁ, ଆମର ଲାଗତି ଏଇଟା ଭୋଟ ଦିଆ ହଉଛି, ଆମର ଉପରେ ମୁଡ଼କେ ଯିବା ଆମର କଥା।
ଆଚ୍ଛା ମା, ଆଗରୁ କେତେଥର ଭୋଟ ଦେଲୁଣି?
ଆଗରୁ ତ ଦେଇଛୁ ନା, କେତେ କେତେ ବର୍ଷ ନୁ, ଧଙ୍ଗରି ସମୟରୁ।
ମା, ଦେଖିପାରୁଥିବ ଏଇଟା କେତେ ସୁନ୍ଦର ସଜା ହେଇଛି। ସୁନ୍ଦର ସଜା ଆଗରୁ କେବେ ହେଇଥିଲା କି?
ଭଲ ସଜା ଏସୁ ହେଇଛି, ଏତେ ସୁନ୍ଦର ଚେରେ ଗୁଡ଼ା ଗୁଡ଼ି ସବୁ।
ଆଉ ଥରେ କହ ମା।
ହଁ, ଚେରେ ଗୁଡ଼ା ଗୁଡ଼ି ସବୁଟା ଅଛି, ଲୋକ ସୁନ୍ଦର କରି ଆଛୁ। ହଁ।
ଆଉ ଦେଖ, ପାଗ ମଧ୍ୟ ଏଠାରେ ଅନୁକୂଳ ରହିଛି, ଯାହାଫଳରେ ଲୋକମାନେ ମଧ୍ୟ, ଭୋଟରମାନେ ମଧ୍ୟ ଏଠାରେ ଲମ୍ବା ଲାଇନରେ ଅଛନ୍ତି ଏବଂ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ଆସନ୍ତୁ, ଭିତରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି ଏବଂ ବର୍ତ୍ତମାନ ପ୍ରିଜାଇଡିଂ ଅଫିସର ଅଛନ୍ତି, ତାଙ୍କ ନିକଟକୁ ଯିବା। ସାର୍, କ'ଣ କହିବେ, କେମିତି ବର୍ତ୍ତମାନ ଆପଣଙ୍କ ଯେଉଁ ବର୍ତ୍ତମାନ ଆମେ ସାଜସଜ୍ଜା ଦେଖିଲୁ, କେଉଁ ଉଦ୍ଦେଶ୍ୟରେ କରାଯାଇଛି?
ଲୋକମାନଙ୍କୁ ଟିକେ ଆକର୍ଷିତ କରିବା ପାଇଁ ଆମେ କରିଛୁ। ଆଉ ଯେହେତୁ ଏ ନିର୍ବାଚନଟା ହେଉଛି ଦେଶର ପର୍ବ, ସେଇ ଅନୁସାରେ ଆମେ ପର୍ବ ଭଳି ପାଳନ କରିବା ପାଇଁ ଆମେ ଏଇ ଉଦ୍ଦେଶ୍ୟରେ କରିଛୁ।
କ'ଣ କ'ଣ କରିଛନ୍ତି?
ବହୁତ ସୁନ୍ଦର ଭାବରେ ଘରଚଟିଆ ଚଢ଼େଇର ବସା ସଜେଇଛୁ ଏବଂ ଖରାରୁ ରକ୍ଷା ପାଇବା ପାଇଁ ଆମେ ଖଜୁରୀ ଗଛର ଛାମୁଡ଼ିଆ ବନେଇଛୁ ଏବଂ ଲୋକମାନଙ୍କ ପାଇଁ ପାଣି ଫାଣିର ବ୍ୟବସ୍ଥା ସବୁ ବହୁତ ସୁବିଧା କରିଛୁ ଆମେ।
ଲୋକ କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ବହୁତ ବହୁତ ଖୁସି, ଏକ୍ସାଇଟେଡ୍ ଭୋଟ ଦେବା ପାଇଁ। ଆମର 2 ଘଣ୍ଟା ଭିତରେ ପାଖାପାଖି 200 ଭୋଟ ପୋଲିଂ ହେଇସାରିଲାଣି।
ଆଉ କେତେ କେତେ ଭୋଟର୍ସ ଅଛନ୍ତି ଆଉ?
ଏଠି 841 ଭୋଟର୍ସ ଅଛନ୍ତି, ପାଖାପାଖି 750 ହେବାର ସମ୍ଭାବନା ଅଛି।
ତ ଇଏ ଥିଲେ ବର୍ତ୍ତମାନ ଏଠାକାର ସ୍ଥିତି ଥିଲା, ଯେଉଁ ଆମେ ବର୍ତ୍ତମାନ ଦେଖିବାକୁ ଆସିଥିଲୁ, ବନ୍ଧୁତ୍ୱପୂର୍ଣ୍ଣ ସହଯୋଗ ବୁଥରେ ପହଞ୍ଚିଥିଲୁ ଏବଂ ଏଠାରେ ଆମେ ଦେଖିବାକୁ ପାଇଥିଲୁ ଯେ କିଭଳି ଭାବରେ ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ପୋଲିଂ ଯେ ଅଫିସର୍ସ ଅଛନ୍ତି, ସେମାନେ କିଭଳି ଭାବରେ ଲୋକଙ୍କୁ ସହଯୋଗ କରୁଛନ୍ତି। ଲୋକଙ୍କ ମଧ୍ୟରେ ମଧ୍ୟ ଏକ ଉତ୍ସାହ ରହିଛି ଏବଂ ଯେଉଁ ସୁରକ୍ଷାକର୍ମୀ ଭାଇ ରହିଛନ୍ତି, ସେ ମଧ୍ୟ ତାଙ୍କ ଡ୍ୟୁଟିରେ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ, ସେ ମଧ୍ୟ ତାଙ୍କ ଡ୍ୟୁଟିରେ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବେ, ସହଯୋଗପୂର୍ଣ୍ଣ ଭାବେ ଏଠାରେ ଭୋଟ ମତଦାନ ଚାଲିଛି।